ଜୟ ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଆଜି ଆମେ ଗୋଟେ ବହୁତ ବଡ଼ ଅପଡେଟ୍ ନେଇକି ଆଇଛୁ, ଯେଉଁଟାକି ଆପଣମାନେ ଏଠି ଦେଖିପାରୁଥିବେ, 19/2/2025ରେ ଅପଡେଟ୍ ଆସିଥିଲା। ତ କ'ଣ ନା ଆମର ଯେଉଁ ବର୍ତ୍ତମାନ ଟାଇମ୍ରେ କହିପାରିବା କି ହୋମଗାର୍ଡ଼, ସେଇ ହୋମଗାର୍ଡ଼କୁ ନେଇକି ଗୋଟେ ନୋଟିଫିକେସନ୍ ଆସିଛି, ଯେଉଁଟାକି ଆମେ କହିପାରିବା ଡିଷ୍ଟ୍ରିକ୍ଟ ୱାଇଜ୍ ଯେ କି ହୋମଗାର୍ଡ଼ ବାହାରିଛି। କେତୋଟି ଡିଷ୍ଟ୍ରିକ୍ଟ ପାଇଁ ବାହାରିଛି, ଡକୁମେଣ୍ଟ କ'ଣ କ'ଣ ମାଗୁଛି, କେବେଠାରୁ ଆବେଦନ କରିବେ, ଟୋଟାଲ୍ ଡିଟେଲ୍ସଲି ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା। ବାସ୍, ଆପଣ କୋଅପରେଟ୍ କରିକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ପ୍ରଥମେ ଜାଣିଲେ ଆପଣମାନେ, 19/2/2025ରେ ଅପଡେଟ୍ ଆସିଛି ଯେ କି ଆମର ପାଞ୍ଚଟା ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ ବାହାରିଛି। କେତେଟା ଡିଷ୍ଟ୍ରିକ୍ଟ ନା ପାଞ୍ଚଟା ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ ବାହାରିଛି। ତ ଏଠି ଆମେ ଜାଣି ରଖିବା ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହୁଛି ଏବଂ କେଉଁ କେଉଁ ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ଯଦି ଆମେ ଦେଖିବା ସାଙ୍ଗମାନେ, ପ୍ରଥମେ ଆପଣମାନେ ଜାଣି ରଖନ୍ତୁ, ଫାର୍ଷ୍ଟ ଆମର ରହୁଛି କି ବାଲେଶ୍ୱର ଡିଷ୍ଟ୍ରିକ୍ଟ, ସେକେଣ୍ଡରେ ରହୁଛି ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ, ତୃତୀୟରେ ରହୁଛି ନୟାଗଡ଼ ଡିଷ୍ଟ୍ରିକ୍ଟ ଏବଂ 4 ନମ୍ବରରେ ରହୁଛି ପୁରୀ ଡିଷ୍ଟ୍ରିକ୍ଟ, 5 ନମ୍ବରରେ ରହୁଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଠିକ୍ ଅଛି? ଏଇ ପାଞ୍ଚଟା ଡିଷ୍ଟ୍ରିକ୍ଟର ଯେ କି ହୋମଗାର୍ଡ଼ ରିକ୍ୱାରମେଣ୍ଟ ଆସିଯାଇଛି। ଆମେ ପ୍ରଥମେ ଆଜି ଦେଖିବା ଯେ କି ବାଲେଶ୍ୱରର ଯେ କି ଆମେ ଏଇ ପିଡିଏଫ୍ ଯେଉଁ ଆପଣମାନେ ଦେଖୁଛନ୍ତି, ଏ ହେଉଛି ଆମର ବାଲେଶ୍ୱରର ଯେ କି ଏଇ ପିଡିଏଫ୍ଟି କ'ଣ ସବୁ ମେନସନ୍ କରାଯାଇଛି ଏଠି ଆପଣ ଦେଖନ୍ତୁ। ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ, ବାଲେଶ୍ୱର। ଠିକ୍ ଅଛି? ନୋଟିସ୍ ନମ୍ବର ଏଠି ଆପଣମାନେ ଦେଖିପାଇଲେ। ତ ଦେଖନ୍ତୁ, ଏଠି ଆମେ ଯଦି ଡାଇରେକ୍ଟ ଦେଖିବା, ଏଠି ଦେଖନ୍ତୁ କାଟାଗୋରୀ ଯେ କି ଆମର ଦେଲା କି ଗୃହରକ୍ଷୀ ସାଧାରଣ ଏବଂ ଖାଲି ଥିବା ପଦବୀ, ଭ୍ୟାକାନ୍ସି ଅଫ୍ ପୋଷ୍ଟ, ଯେଉଁଟାକି 167 ପୋଷ୍ଟ ଅଛି ବାଲେଶ୍ୱରରେ। ଯୋଗ୍ୟତା, ଏଲିଜିବିଲିଟି କ'ଣ କ'ଣ ମାଗିଛି ଦେଖନ୍ତୁ। ଆବେଦନକାରୀ ବାଲେଶ୍ୱର ଜିଲ୍ଲାର ଯେକୌଣସି ଅଞ୍ଚଳର ହୋଇଥିବା ଆବଶ୍ୟକ। ବାଲେଶ୍ୱରର ହୋମଗାର୍ଡ଼ ବାହାରିଛି ମାନେ କେବଳ ବାଲେଶ୍ୱର ପିଲା ହିଁ ବାଲେଶ୍ୱରରେ ପକାଇ ପାରିବେ, ଅଲଗା ପିଲା ପକାଇ ପାରିବେ ନାହିଁ। ଠିକ୍ ଅଛି? ସେକେଣ୍ଡରେ ଦେଖନ୍ତୁ, ଆବେଦନକାରୀ ଓଡ଼ିଆ ଭାଷା କହିବା, ପଢ଼ିବା, ଲେଖିପାରୁଥିବା ଦରକାର। ତ ଦେଖନ୍ତୁ, ଓଡ଼ିଆ ଭାଷାକୁ ପରଫେକ୍ଟଲି ଲେଖିପାରିବା, ଶୁଣିପାରିବା ଏବଂ ବୁଝିପାରିବା ଏବଂ କହିପାରୁଥିବା ଦରକାର। 3 ନମ୍ବରରେ ଦେଖନ୍ତୁ, ଆବେଦନକାରୀ କୌଣସି ଫୌଜଦାରୀ ମକଦ୍ଦମା, ମାନେ ଯେ କି କୌଣସି ବି କେସ୍ରେ ଯେ କି ସମ୍ପୃକ୍ତ ନଥିବେ, ତାଙ୍କ ନାଁରେ କୌଣସି ବି ଥାନାରେ କେସ୍ ଚାଲୁନଥିବ ବା କୌଣସି ଅଭିଯୋଗ ନଥିବ। 4 ନମ୍ବରରେ ଦେଖନ୍ତୁ କ'ଣ କହୁଛି, ଆବେଦନକାରୀ ସୁସ୍ଥ ସବଳ ହୋଇଥିବେ, ମାନେ ଫିଜିକାଲି, ଯେଉଁଟାକି ଆମେ କହିବା ଫିଜିକାଲି ପରଫେକ୍ଟ ହୋଇଥିବା ଦରକାର, ଦୌଡ଼ି ପାରୁଥିବା ଦରକାର, ହାଇ ଜମ୍ପ ହେଉ, ଲଙ୍ଗ ଜମ୍ପ ହେଉ, ସୁଇମିଂ ହେଉ, ପୁରା ଫିଜିକାଲି ପରଫେକ୍ଟ ହୋଇଥିବା ଦରକାର। ତା ମାନେ ଆପଣମାନେ ଜାଣିବେ ଆପଣ ହୋମଗାର୍ଡ଼ ପାଇଁକି ଏଲିଜିବୁଲ୍ ଅଛନ୍ତି। କ୍ଲିଅର? ତ ଦେଖନ୍ତୁ, କେବଳ ମୁଁ ବାଲେଶ୍ୱର କଥା କହୁନି, ଏଇ ଯେଉଁ ଆପଣମାନଙ୍କୁ ମୁଁ ଏଲିଜିବିଲିଟି କହିଲି, ଯେଉଁ ପାଞ୍ଚଟା ଡିଷ୍ଟ୍ରିକ୍ଟର ବାହାରିଛି, ସେଇ ପାଞ୍ଚଟା ଡିଷ୍ଟ୍ରିକ୍ଟର ଯଦି ଆମେ ଦେଖିବା ଫିଜିକାଲି ଏଇ ଯୋଗ୍ୟତା ସବୁ ଡିଷ୍ଟ୍ରିକ୍ଟ ପାଇଁ ସମାନ। ଠିକ୍ ଅଛି? ତାପରେ ଦେଖନ୍ତୁ ବୟସ ସୀମା। ଆବେଦନକାରୀଙ୍କ ବୟସ 1/1/2025 ରିଖ ସୁଦ୍ଧା 20 ବର୍ଷରୁ କମ୍ ଏବଂ 60 ବର୍ଷରୁ ଅଧିକ ହୋଇନଥିବା ଆବଶ୍ୟକ। ମାନେ ଏଇ ଯେଉଁ 1/1/2025 ସୁଦ୍ଧା ତାର ମିନିମମ୍ ଏଜ୍ ଦେଲା 20 ଏବଂ ମ୍ୟାକ୍ସିମମ୍ ଦେଲା 60। ମାନେ 1/1/2025 ସୁଦ୍ଧା ଆପଣଙ୍କୁ 20 ବର୍ଷରୁ କମ୍ ହୋଇନଥିବ ଏବଂ 60 ବର୍ଷରୁ ଅଧିକ ଯଦି ହୋଇନଥିବ, ତାହେଲେ ଆପଣମାନେ ଏଇ ହୋମଗାର୍ଡ଼କୁ ଆବେଦନ କରିପାରିବେ। କ୍ଲିଅର? ବୁଝିପାରିଲେ? ତାପରେ ଦେଖନ୍ତୁ, ଏଠି ଦେଲା ଆମର ଶିକ୍ଷାଗତ ଯୋଗ୍ୟତା, ଏଜୁକେସନ୍ ଆଣ୍ଡ କ୍ୱାଲିଫିକେସନ୍। ଆବେଦନକାରୀ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ଯେ କି କ୍ଲାସ୍ ଭି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। କ୍ଲାସ୍ ଭି ମାନେ କ'ଣ? ପଞ୍ଚମ ଶ୍ରେଣୀ। ପଞ୍ଚମ ଶ୍ରେଣୀ ଯଦି ଉତ୍ତୀର୍ଣ୍ଣ ହୋଇଥିବେ ଆପଣମାନେ, ତାହେଲେ ଆପଣମାନେ ହୋମଗାର୍ଡ଼ ପାଇଁକି ଆବେଦନ କରିପାରିବେ। କେତେ ପୋଷ୍ଟ ରହିଲା, ଏଲିଜିବିଲିଟି କ୍ରାଇଟେରିଆ କ'ଣ ଥିଲା, ବୟସ ସୀମା ଏଠି ଏଜ୍ ଯେଉଁଟାକି ଥିଲା କ'ଣ, ଟୋଟାଲ୍ ଡିଟେଲ୍ସଲି ମୁଁ ଆପଣମାନଙ୍କୁ କହିଲି। ବାସ୍, ଏଇ ହିସାବରେ ଯଦି ଆପଣଙ୍କର ସବୁ ଠିକ୍ଠାକ୍ ଅଛି, ଆପଣମାନେ ଆରାମସେ ଆବେଦନ କରିପାରିବେ। କେବେ ଆବେଦନ କରିବେ, କ'ଣ କରିବେ, ସେଟା ବର୍ତ୍ତମାନ ଆମେ ଏଇଠି ଡିସ୍କସନ୍ କରିବା। ଦେଖନ୍ତୁ, ଆବେଦନକାରୀ ନିର୍ଦ୍ଧାରିତ ଫର୍ମ ପୂରଣ କରି ସିଧାସଳଖ ଭାବେ ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ବାଲେଶ୍ୱରଠାରେ ତା 21/2/2025 ତାରିଖରୁ ଅପରାହ୍ନ 4/3/2025 ସୁଦ୍ଧା ଦାଖଲ କରିବା ଆବଶ୍ୟକ। ମାନେ 21/2/2025ରୁ ଆବେଦନ କରିବେ ବା ଆବେଦନର ଆରମ୍ଭ ଡେଟ୍ ହେଉଛି 21/2/2025 ଏବଂ ଶେଷ ତାରିଖ ହେଉଛି 4/3, ମାନେ ମାର୍ଚ୍ଚ ମାସ 4 ତାରିଖରେ ହେଉଛି ଶେଷ ତାରିଖ। ମନେ ରହିଲା କ'ଣ କହିଲି? ଯଦି ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଡାଇରେକ୍ଟ ଆବେଦନ କରିପାରିବେ, ଯେଉଁଟାକି ଦେଇଛି କି ଫର୍ମ ଏ। ଆପଣଙ୍କୁ ମୁଁ ଫର୍ମ ଏଟା ଦେଖେଇବି କେଉଁଠି ଅଛି। ତ ପୂରଣ କରି ସିଧାସଳଖ ଭାବେ ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ବାଲେଶ୍ୱରରେ ଯାଇକି ଆପଣ ନେଇକି ଦେବେ। ଯେଉଁ ଗୃହରକ୍ଷୀ ହୋମଗାର୍ଡ଼ କାର୍ଯ୍ୟାଳୟ ରହିଲା, ସେଇ କାର୍ଯ୍ୟାଳୟରେ ନେଇକି ଡାଇରେକ୍ଟ ଏଇଟା ଅଫଲାଇନ୍ ଫର୍ମ ରହୁଛି ନା, ତ ଆପଣମାନେ ନେଇକି ଦେଇପାରିବେ। ତ ଆପଣ କେତେ ତାରିଖରୁ ନା 21/2ରୁ 4/3 ପର୍ଯ୍ୟନ୍ତ। ଫର୍ମ ଏ କ'ଣ ପୁଣି? ତ ଫର୍ମ ଏ ବିଷୟରେ ବି ମଧ୍ୟ ଆପଣମାନଙ୍କୁ କହିବି, ବାସ୍ ଆପଣମାନେ ଧୈର୍ଯ୍ୟର ସହ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେବଳ ଫର୍ମ ଏ ସହିତ ଆଉ କ'ଣ କ'ଣ ଡକୁମେଣ୍ଟ ରହୁଛି, ସେଟା ବି ମଧ୍ୟ ଆପଣ ଜାଣି ରଖନ୍ତୁ। ସେକେଣ୍ଡରେ ଦେଖନ୍ତୁ, ଆବେଦନକାରୀ ନିର୍ଦ୍ଧାରିତ ଫର୍ମ ସହିତ ନିଜର ଆଧାର କାର୍ଡ଼, ଆବାସିକ, ଯେ କି କହିଲା କି ଆବାସିକ ମାନେ କ'ଣ ନା ଆବାସିକ ମାନେ ଆମେ କହିପାରିବା ଯେଉଁଟାକି ଆପଣମାନଙ୍କର ରହୁଛି କାଷ୍ଟ, ଠିକ୍ ଅଛି। ତାପରେ ବୟସ, ଶିକ୍ଷାଗତ ଯୋଗ୍ୟତା, ବୈଷୟିକ ଦକ୍ଷତା ପ୍ରମାଣପତ୍ର ଗୁଡ଼ିକରେ ନକଲ, ମାନେ ଜେରକ୍ସ ପେପର କହିପାରିବା, ଠିକ୍ ଅଛି। ଜେରକ୍ସ କରିକି ସେ ଜେରକ୍ସ ସହିତ ଚାରୋଟି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ସଂଲଗ୍ନ କରିକି ତ ଆପଣମାନେ କ'ଣ କରିବେ ନା ଯେଉଁ ବାଲେଶ୍ୱରରେ, ଯେଉଁ ବାଲେଶ୍ୱର ପିଲାଙ୍କ ପାଇଁ କହୁଛି, ବାଲେଶ୍ୱରରେ ଯେଉଁ ରହିଲା ଗୃହରକ୍ଷୀ କାର୍ଯ୍ୟାଳୟ, ସେଇଠି ନେଇକି ସେମାନେ ଡିପୋଜିଟ୍ କରିବେ। ସେମିତି ଯେଉଁ ଜିଲ୍ଲାର ବାହାରିଲା, ସେଇ ଜିଲ୍ଲାର ଗୃହରକ୍ଷୀ କାର୍ଯ୍ୟାଳୟରେ ସେମାନେ ନେଇକି ଆବେଦନ କରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆବେଦନକାରୀ ଡ୍ରାଇଭିଂ, କମ୍ପ୍ୟୁଟର, ଇଲେକ୍ଟ୍ରିସିଆନ୍, ମେକାନିକ୍ ଆଉ ଆମର ଲ୍ୟାଣ୍ଡ୍ରି, କୁକ୍ ଏବଂ ହେୟାର କଟିଂ, ଯଦି ଏଇ ବିଷୟରେ ବି ଅଭିଜ୍ଞତା ଅଛି, ତାହେଲେ ସେମାନଙ୍କୁ ପରୀକ୍ଷାରେ ଅଗ୍ରାଧିକାର ଦିଆଯିବ। ବୁଝିପାରିଲେ? ତାପରେ ଦେଖନ୍ତୁ, ଯେଉଁ ଆବେଦନକାରୀ ଉକ୍ତ ଗୃହରକ୍ଷୀ ପଦବୀ ନିମନ୍ତେ ନିଜର ଆବଶ୍ୟକ ଯୋଗ୍ୟତା ପ୍ରମାଣ କରିବାରେ ବିଫଳ ହେବେ, ଯଦି ଆପଣ ଯେଉଁ ଡକୁମେଣ୍ଟ ଦେଇଥିବେ ତା ଦେହରେ ଯଦି ତାକୁ ପ୍ରମାଣ କରିବାରେ ଆପଣ ଯଦି ବିଫଳ ହୁଅନ୍ତି, ତାହେଲେ ଆପଣଙ୍କୁ କ'ଣ ଡିସ୍କ୍ୱାଲିଫାଏଡ଼୍ କରାଯିବ, ମାନେ ଆପଣଙ୍କୁ ରୁଦ୍ଧ କରିଦିଆଯିବ। ବୁଝିପାରିଲେ କ'ଣ କହିଲି? ତେବେ ଚାଲନ୍ତୁ ଆମେ ଦେଖିବା ଫର୍ମ ଏ କ'ଣ, ଡକୁମେଣ୍ଟ କ'ଣ କ'ଣ ଲଗେଇବେ। ଏଇଟା ହେଉଛି ନିତ୍ୟାନ୍ତ ଆବଶ୍ୟକ, ମନେ ରଖିଥିବେ ଡକୁମେଣ୍ଟ କ'ଣ କ'ଣ ଏଇ ଫର୍ମ ଏ ସାଙ୍ଗରେ ଫିଲ୍ଅପ୍ କରିକି ଦେବେ। ତ ଫର୍ମ ଏ ଦେଖନ୍ତୁ କ'ଣ, ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଫର୍ମଟା, ଠିକ୍ ଅଛି। ଯେଉଁ ଆପଣମାନଙ୍କର ଫର୍ମ ଏ ଲେଖିନଥିଲା ନା, ଏଇ ହେଉଛି ଫର୍ମ ଏ, ଠିକ୍ ଅଛି। ଏଇ ଫର୍ମଟାକୁ ଆପଣମାନେ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିକିନି ତାକୁ ଜେରକ୍ସ ପେପର ଗୋଟେ ବାହାର କରିଦେବେ। କରିକିନି ଇ ଯେଉଁ ହିସାବରେ ଆପଣମାନଙ୍କର ଏଠି ସବୁ ଦେଇଛି ନା, ଦେଖିପାରୁଥିବେ, ପୁରା ନାମ, ଠିକଣା, ମୋବାଇଲ ନମ୍ବର, ଜନ୍ମ ତାରିଖ, ଜନ୍ମସ୍ଥାନ, ଦେଶ ବା ଜିଲ୍ଲା ଏବଂ ଜୀବିକା ବା ବୃତ୍ତି, ଏଇସବୁ ଫିଲ୍ଅପ୍ କରିକି ଆପଣ କ'ଣ କରିବେ ନା ଯେଉଁ ବାଲେଶ୍ୱର ପିଲା ଯେଉଁ ଅଛନ୍ତି, ତ ସେମାନେ ଯେ କି ତାଙ୍କର ଯେଉଁ ରହୁଛି କି ଗୃହରକ୍ଷୀ ବିଭାଗ ଯେଉଁ ରହୁଛି ନା ହୋମଗାର୍ଡ଼, ସେଇ ହୋମଗାର୍ଡ଼ ଅଫିସରେ ନେଇକି ସେମାନେ ଏଇ ଫର୍ମ ଏବଂ ଡକୁମେଣ୍ଟ ଏବଂ ପାସପୋର୍ଟ ସାଇଜ୍ର ଫଟୋ ସବୁ ଆଟାଚ୍ କରିକି ତ ସେମାନେ ସେଠି ଡିପୋଜିଟ୍ କରିପାରିବେ। କେବେ ନା 21/2 କତରୁ ଆରମ୍ଭ କରିକିନି 4/3 ଭିତରେ ହିଁ ସେମାନେ ଆବେଦନ କରିପାରିବେ। ବୁଝିପାରିଲେ? ମୁଁ ଯେଉଁ ଆପଣମାନଙ୍କୁ କହିଲି ବାଲେଶ୍ୱରର, ତ ଆମେ ନେକ୍ସଟ ଦେଖିବା କନ୍ଧମାଳ। ତ ଏଇ ଯେଉଁ କ୍ରାଇଟେରିଆ କହିଲି, ଏ ସବୁ ଡିଷ୍ଟ୍ରିକ୍ଟ ପାଇଁକି ସମାନ, ବାସ୍ ଆମେ ଖାଲି ଟିକେ ନଜର ପକାଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ କଳାହାଣ୍ଡି, ଯେଉଁଟାକି କହିଲି କି ପାଞ୍ଚଟା ଜିଲ୍ଲାର ବାହାରିଥିଲା ନା, ବର୍ତ୍ତମାନ ଆମେ କନ୍ଧମାଳ ଉପରେ ଟିକେ ଫୋକସ୍ କରିବା। ତ ଆପଣମାନେ ଦେଖିପାରୁଥିବେ ଏଠି ଗୃହରକ୍ଷୀ ନିଯୁକ୍ତି ନିମନ୍ତେ ସୂଚନା, କଳାହାଣ୍ଡି ଜିଲ୍ଲା, ଠିକ୍ ଅଛି। କଳାହାଣ୍ଡି ଜିଲ୍ଲାରେ ଦେଖିବା ଆମେ କ'ଣ କ'ଣ ଅଛି। ଦେଖନ୍ତୁ, କେତୋଟି ପୋଷ୍ଟ ଫାଙ୍କା ଅଛି। ତ ପ୍ରଥମେ ଜାଣି ରଖନ୍ତୁ, ସମୁଦାୟ ପୋଷ୍ଟ ହେଉଛି କଳାହାଣ୍ଡିରେ 60ଟି ଏବଂ ଥାନାର ନାମ ଖାଲି ଥିବା ଗୃହରକ୍ଷୀ ମାନେ ହୋମଗାର୍ଡ଼, ଠିକ୍ ଅଛି। କେଉଁ କେଉଁ ଥାନାରେ କେତୋଟି ପୋଷ୍ଟ ଫାଙ୍କା ଅଛି ଜାଣିପାରୁଥିବେ। ଭବାନୀପାଟଣା, ଭବାନୀପାଟଣା ସଦର, କେସିଙ୍ଗା, ନଳା, ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼, ଗୋଲାମୁଣ୍ଡା, କେଙ୍ଗା, ଲୋକସଲା ଏବଂ ଜୟପାଟଣା। କେଉଁ କେଉଁ ଥାନାରେ କେତୋଟି ପୋଷ୍ଟ ଫାଙ୍କା ଅଛି, ଏଇଠି ଆପଣମାନେ ଦେଖିପାରିବେ। ସର୍ବମୋଟ ଟୋଟାଲ କଳାହାଣ୍ଡିରେ 60ଟି ପୋଷ୍ଟ ଫାଙ୍କା ଅଛି, ବୁଝିପାରିଲେ? ତାପରେ ଦେଖନ୍ତୁ, ଏଇଠି କିଛି ଆପଣମାନଙ୍କୁ ମେନସନ୍ କରାଯାଇଛି। ତ ଏଇଠି ଦେଖିପାରୁଥିବେ, କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ପୋଲିସ ଥାନା ଗୁଡ଼ିକରେ ଗୃହରକ୍ଷୀ ପଦବୀ ନିମନ୍ତେ ସଂଖ୍ୟାରେ ଖାଲି ଅଛି। ଇଚ୍ଛୁକ ବ୍ୟକ୍ତିମାନେ ନିର୍ଦ୍ଧାରିତ ଦରଖାସ୍ତରେ ଆବେଦନ କରିବା ପାଇଁକି ଆହ୍ୱାନ କରାଯାଉଛି, ଠିକ୍ ଅଛି। ଯଦି ବି ଆପଣମାନଙ୍କୁ ଏହାର ଫର୍ମଟି ଦରକାର, ଆପଣମାନେ ଚାହିଁଲେ ଅନଲାଇନରୁ ଡାଉନଲୋଡ଼୍ କରିପାରିବେ, ନଚେତ୍ ପାଖରେ ଥିବା କୌଣସି ଥାନା ହେଉ ବା କୌଣସି ଫାଣ୍ଡି ହେଉ, ଫାଣ୍ଡିରୁ ଯାଇକି ଡାଇରେକ୍ଟ କହିକି ଏଇ ହୋମଗାର୍ଡ଼ର ଫର୍ମଟିକୁ ଆଣିପାରିବେ, ଠିକ୍ ଅଛି। ତାପରେ ଆମେ ଦେଖିବା ନୟାଗଡ଼ର କିଛି ଫର୍ମ। ତାପରେ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ନୟାଗଡ଼ର ଦେଖିବା। ନୟାଗଡ଼ ଜିଲ୍ଲାର ଯେ କି ହୋମଗାର୍ଡ଼ ଯେଉଁ ରହୁଛି କି ଗୃହରକ୍ଷୀ ବିଭାଗ, ତ ଏଠି କ'ଣ ମେନସନ୍ କରାଯାଇଛି ଦେଖନ୍ତୁ। ନୟାଗଡ଼ ପ୍ରତ୍ୟେକ ପୋଲିସ ଥାନା ଗୁଡ଼ିକରେ ଗୃହରକ୍ଷୀ ପଦବୀ ନିମ୍ନଲିଖିତ ମଧ୍ୟରେ ଖାଲି ଅଛି। ଇଚ୍ଛୁକ ବ୍ୟକ୍ତିମାନେ ନିର୍ଦ୍ଧାରିତ ଦରଖାସ୍ତରେ ଆବେଦନ କରିବା ପାଇଁକି ଆହ୍ୱାନ କରାଯାଉଛି। ଯୋଗ୍ୟ ଏବଂ ଇଚ୍ଛୁକ ବ୍ୟକ୍ତି ସିଧାସଳଖ ଦୁର୍ଗପତି ଗୃହରକ୍ଷୀ ବାହିନୀ କାର୍ଯ୍ୟାଳୟ, ନୟାଗଡ଼, ନୟାଗଡ଼ରେ ଥିବା ଦୁର୍ଗପତି ଗୃହରକ୍ଷୀ ବାହିନୀ କାର୍ଯ୍ୟାଳୟ, ଥାନା ପାଖ ନୟାଗଡ଼ ଯେ କି ଠିକଣାରେ ସେମାନଙ୍କ ଆବେଦନ ପଠାଇ ପାରିବେ। ଯେଉଁମାନେ ଆପଣମାନେ ଯେଉଁ ଆବେଦନ କରିବେ, ତ ଦୁର୍ଗପତି ଯେଉଁ ରହିଲା ଗୃହରକ୍ଷୀ ବାହିନୀ କାର୍ଯ୍ୟାଳୟ, ଏଠି ଯାଇକି ଡାଇରେକ୍ଟ ଆବେଦନ କରିପାରିବେ ବା ପଠାଇ ପାରିବେ। କେବେ ନା 20/2/2025ରୁ 5/3/2025 ପର୍ଯ୍ୟନ୍ତ। ବୁଝିପାରିଲେ କ'ଣ କହିଲି? ତାପରେ ଦେଖି ରଖିବା ଆମର ନୟାଗଡ଼ରେ ଯେଉଁ ରହିଲା, ତ କେତୋଟି ପୋଷ୍ଟ ଅଛି ନା ଆପଣମାନେ ପ୍ରଥମେ ଜାଣି ରଖନ୍ତୁ କ'ଣ ଲେଖିଛି। ଆବେଦନ ଫର୍ମ ଗୁଡ଼ିକ ଏହି ଜିଲ୍ଲାର ସମସ୍ତ ଥାନା ଓ ଫାଣ୍ଡିମାନଙ୍କରେ ଉପଲବ୍ଧ ଅଛି। ନୟାଗଡ଼ର ବାସିନ୍ଦା ଯେଉଁମାନେ ରହିଲେ ବା ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ କ'ଣ କରିବେ ନା ସେମାନଙ୍କ ଆଖପାଖରେ କୌଣସି ଥାନା ତ ଥିବ କି କୌଣସି ଫାଣ୍ଡି ଥିବ, ଫାଣ୍ଡିରୁ କ'ଣ କରିବେ ନା ଯାଇକି ଆବେଦନ ଫର୍ମ ଆଣିପାରିବେ। ଠିକ୍ ଅଛି। ତ ଦେଖିପାରୁଥିବେ ଥାନାର ନାମ ଏବଂ ଏଠି ଯାଇକି ଆମର ମହିଳା କାଟାଗୋରୀ, ଏଠି ଆମର ପୁରୁଷ କାଟାଗୋରୀର ପୋଷ୍ଟ ଅଛି। ଟୋଟାଲ ସର୍ବମୋଟରେ ପୋଷ୍ଟ ଯଦି ଦେଖିବା, 36ଟି ପୋଷ୍ଟ ହେଉଛି କ'ଣ ନା ଟୋଟାଲ 36ଟି ପୋଷ୍ଟ ହେଉଛି ପୁରୁଷମାନଙ୍କ ପାଇଁକି, ଦୁଇଟି ହେଉଛି ମହିଳାମାନଙ୍କ ପାଇଁକି। କେଉଁ କେଉଁ ଥାନା ଦେଖନ୍ତୁ: ନୟାଗଡ଼, ଖଣ୍ଡପଡ଼ା, ଫତେଗଡ଼, ଗଣିଆ, ଦଶପଲ୍ଲା, ଶରଣକୁଳ, ଓଡ଼ଗାଁ, ନୂଆଗାଁ, ରଣପୁର। ଏଇସବୁ ଫାଣ୍ଡିମାନଙ୍କରେ ଯାଇକି ବା ଥାନାମାନଙ୍କରେ ଆମର କ'ଣ ଅଛି ନା ଆମର ହୋମଗାର୍ଡ଼ର ଫାଙ୍କା ଅଛି, ଭ୍ୟାକେନ୍ସି ଅଛି, ଆପଣମାନେ ଆବେଦନ କରିପାରିବେ। ଠିକ୍ ଅଛି, ବୁଝିପାରିଲେ? ଏଠି ବି ଦେଖନ୍ତୁ, ଯୋଗ୍ୟତା ଅଲରେଡ଼ି ମୁଁ ଆପଣମାନଙ୍କୁ କହିଦେଇଛି ଫାଷ୍ଟ ଭିଡ଼ିଓରେ। ସେମାନେ ସବୁ ଯେତିକି ହୋମଗାର୍ଡ଼ ବାହାରିବ, ସମସ୍ତଙ୍କ ପାଇଁକି ସେଇ ଗୋଟିଏ ରୁଲ୍ସ। ଠିକ୍ ଅଛି, ବୁଝିପାରିଲେ? ତ ଦେଖନ୍ତୁ, ଦେଖିପାରୁଥିବେ ବାହନ ଚାଳକ ପ୍ରମାଣପତ୍ର, ବୈଷୟିକ ଦକ୍ଷତା, ଚାରି ଗୋଟି ପାସପୋର୍ଟ ସାଇଜ୍, ବୟସ ଏବଂ ଶିକ୍ଷାଗତ ଯୋଗ୍ୟତା, ଆବାସିକ ପ୍ରମାଣପତ୍ର। ଠିକ୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରେ ଏଇସବୁ କହିଥିଲି, ବୁଝିପାରିଲେ? ତାପରେ ଦେଖିବା ଚାଲନ୍ତୁ ପୁରୀର। ତ ଦେଖନ୍ତୁ ସାଙ୍ଗମାନେ, ପୁରୀ ଜିଲ୍ଲାର ବି ମୁଁ ଆପଣମାନଙ୍କୁ ଶୋ କରୁଛି, କାହିଁକିନା ପାଞ୍ଚଟା ଜିଲ୍ଲାର ଯେଉଁ ବାହାରିଛି, ପାଞ୍ଚଟା ଜିଲ୍ଲାର ହିଁ ମୁଁ ଆପଣମାନଙ୍କୁ ଏଇଠି ମେନସନ୍ କରିବି। ବାସ୍, ଆପଣମାନେ ଖାଲି ଜଷ୍ଟ ନଜର ପକାନ୍ତୁ। ଯଦି ଆମେ ପୁରୀ ଜିଲ୍ଲାର ଦେଖିବା, ପୋଷ୍ଟ କେତୋଟି ଅଛି ନା ଟୋଟାଲ 82ଟି ପୋଷ୍ଟ, ବୁଝିପାରିଲେ? ତ ଦେଖନ୍ତୁ, ଏଠି କ'ଣ ଦେଲା ନା home guard and life guard ପାଇଁକି ଦୁଇଟା। ତାପରେ ଏଠି ଦେଖନ୍ତୁ, ହୋମଗାର୍ଡ଼ ଯିଏକି ଆମର ଦେଲା କି ମ୍ୟାରିନ୍ ପାଇଁକି 12ଟା ଏବଂ ହୋମଗାର୍ଡ଼ ଜେନେରାଲ ପାଇଁକି 65 ପୁରୁଷ, ତିନୋଟି ଅଛି ମହିଳା। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଯୋଗ୍ୟତା ଆଣ୍ଡ ଏଲିଜିବିଲିଟି ଦେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଆରମ୍ଭରୁ କହିଦେଇଛି। ତ ଏଠି ବୟସ ସୀମା ବି ମଧ୍ୟ ସମସ୍ତଙ୍କ ପାଇଁକି ସମାନ ଅଛି। ଶିକ୍ଷାଗତ ଯୋଗ୍ୟତା ଅଲରେଡ଼ି ମୁଁ ଆପଣମାନଙ୍କୁ କହିସାରିଛି। ଠିକ୍ ଅଛି। ତ PDF ଯଦି ଦରକାର, ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, PDF ବି ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଆଉ ଏଜୁକେସନ୍ କ୍ୱାଲିଫିକେସନ୍ ତ ମୁଁ ଅଲରେଡ଼ି ଆପଣମାନଙ୍କୁ ଆରମ୍ଭରୁ କହିଛି। ଏବଂ ଫର୍ମ କଥା ଯଦି ଆପଣମାନେ ଦେଖିବେ, ପୁରୀର କୌଣସି ଫାଣ୍ଡି ହେଉ ବା ଥାନା ହେଉ, ଆପଣମାନେ ଫର୍ମ ଡାଇରେକ୍ଟ ସେଠୁ ଆଣିପାରିବେ, ନଚେତ୍ ଏଠୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ତ ମୁଁ ଏହାର ଲିଙ୍କ କ'ଣ ଡାଇରେକ୍ଟ PDF ହିଁ ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି। ଏଇ ଯେଉଁ ପେଜ୍ ଆପଣମାନେ ଦେଖୁଛନ୍ତି, ଏସବୁ ହେଉଛି ଫର୍ମର ପେଜ୍, ଯେଉଁଟାକି ମୁଁ ଆପଣମାନଙ୍କୁ ମେନସନ୍ କରିଦେଇଥିବି। ଠିକ୍ ଅଛି। ତାପରେ ଦେଖନ୍ତୁ, ବାକି ରହିଲା ସୁନ୍ଦରଗଡ଼, ଯେଉଁଟାକି ରାଉରକେଲା। ରାଉରକେଲା ପରେ ଟିକେ ଆମେ ନଜର ପକାଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏଟା ଆପଣମାନେ ଦେଖିପାରୁଥିବେ ରାଉରକେଲା। ଠିକ୍ ଅଛି। ଏଟା ହେଉଛି ଆମର ରାଉରକେଲାର, ଯେଉଁଟାକି ଦେଖିପାରୁଥିବେ ତା 19/2/2025ର ରାଉରକେଲା ପୋଲିସ ଜିଲ୍ଲା ଗୃହରକ୍ଷୀ ସଂଗଠନରେ ଗୃହରକ୍ଷୀ ଭାବେ ନିଯୁକ୍ତି ପାଇଁ ସୂଚନା। ଠିକ୍ ଅଛି, ବୁଝିପାରିଲେ? ଅଲରେଡ଼ି ଫର୍ମ କଥା ମୁଁ ଆପଣମାନଙ୍କୁ କହିଦେଇଛି, କେଉଁଠୁ ଆଣିବେ, କେବେଠାରୁ ଆବେଦନ କରିବେ। ତ ଦେଖନ୍ତୁ, ଏଠି ଦେଖନ୍ତୁ କ'ଣ ଦେଇଛି। ରାଉରକେଲା କାର୍ଯ୍ୟାଳୟ ଆର୍ଓ, ରାଉରକେଲା କାର୍ଯ୍ୟାଳୟ ଆର୍ଓ ଠାରେ 21/2/2025ରୁ 12/3/2025 ସୁଦ୍ଧା ଆବେଦନ ଫର୍ମ ଦାଖଲ କରିବାକୁ କୁହାଯାଇଛି। ଠିକ୍ ଅଛି। ଟୋଟାଲ ଯଦି ଆମେ ପୋଷ୍ଟ ଦେଖିବା, ମୋଟ ଖାଲି ଥିବା ଗୃହରକ୍ଷୀ ପଦବୀ ସଂଖ୍ୟା ରାଉରକେଲାର କେତେ ନା 107ଟି। ବୁଝିପାରିଲେ? କେବେଠାରୁ ଆବେଦନ କରିବେ ଏବଂ କେବେ ହେଉଛି ଲାଷ୍ଟ, ସବୁ କହିଲି। ଏବଂ ଏଠି ଆମର ମେନସନ୍ କରାଯାଇଛି କି ଯୋଗ୍ୟତା କ'ଣ କ'ଣ, ଅଲରେଡ଼ି କହିଦେଇଛି। ଆବେଦନକାରୀ ରାଉରକେଲାର ବାସିନ୍ଦା ହୋଇଥିବା ଦରକାର ବା ସୁନ୍ଦରଗଡ଼ର ବାସିନ୍ଦା ହୋଇଥିବା ଦରକାର। ଆବେଦନକାରୀ ଅତି କମ୍ରେ ପଞ୍ଚମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ଆବେଦନକାରୀ ଓଡ଼ିଆ ଭାଷା ପଢ଼ିପାରିବା, ଲେଖିପାରିବା ଏବଂ କହିପାରିବା, ଶୁଣିପାରୁଥିବା ଦରକାର। ଆବେଦନକାରୀ ସୁସ୍ଥ ଭଲ ଶରୀର, ମାନେ କ'ଣ ଫିଜିକାଲି ପୁରା ପରଫେକ୍ଟଲି ହୋଇଥିବା ଆବଶ୍ୟକ ଏବଂ 1/1/2025 ସୁଦ୍ଧା 20 ବର୍ଷରୁ କମ୍ ହୋଇନଥିବ କିମ୍ବା 60 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବା ବ୍ୟକ୍ତି ଆବେଦନ କରିପାରିବେ। ବୁଝିପାରିଲେ? ତାପରେ ଦେଖନ୍ତୁ, ଆବେଦନକାରୀଙ୍କ ଚରିତ୍ର, ମାନେ କୌଣସି ବି ତାଙ୍କ ନାଁରେ ମୋକଦ୍ଦମା ବା କୌଣସି କେସ୍ ମାନେ ତାଙ୍କ ନାଁରେ ନଥିବ, ତାହେଲେ ଆପଣମାନେ ପୁରା ଆବେଦନ କରିପାରିବେ। ଭାବି ନିଅନ୍ତୁ, କଟକ ଡିଷ୍ଟ୍ରିକ୍ଟର ବାହାରିଲା, କଟକ ପିଲା ଆବେଦନ କରିବେ। ଯାଜପୁର ପିଲା ଆବେଦନ କରିପାରିବେନି କି ଅନ୍ୟ କୌଣସି ଡିଷ୍ଟ୍ରିକ୍ଟର ପିଲା ଆବେଦନ କରିପାରିବେ ନାହିଁ। ଯେଉଁ ଡିଷ୍ଟ୍ରିକ୍ଟର ବାହାରିଲା, ସେଇ ଡିଷ୍ଟ୍ରିକ୍ଟର ବାସିନ୍ଦା ହିଁ ଆବେଦନ କରିପାରିବେ। ତ ସାଙ୍ଗମାନେ, ଅଲରେଡ଼ି ମୁଁ ଆପଣମାନଙ୍କୁ କହିଲି, ପାଞ୍ଚଟି ଡିଷ୍ଟ୍ରିକ୍ଟର ଯେ କି ହୋମଗାର୍ଡ଼ ରିକ୍ୱାରମେଣ୍ଟ ଆସିଯାଇଛି। ଯଦି ଆପଣମାନେ ଇଚ୍ଛୁକ, ଯଦି ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଯଦି ଆପଣମାନେ ଅପେକ୍ଷାରେ ଥିଲେ, ତାହେଲେ ଆପଣମାନେ ସମୟ ଭିତରେ ଆବେଦନ କରିଦିଅନ୍ତୁ। ଆଉ ଆମର ଅଲରେଡ଼ି ହୋମଗାର୍ଡ଼ର କ୍ଲାସ୍ ଆରମ୍ଭ ହୋଇଯାଇଛି। ଆପଣମାନେ ଚାହିଁଲେ ଚ୍ୟାନେଲରେ ଭିଜିଟ୍ କରିକି ହୋମଗାର୍ଡ଼ର କ୍ଲାସ୍ କରିପାରିବେ। ଠିକ୍ ଅଛି। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।